ଓ ରାଣୀବାଗାନରେ ଏ ମାସ 23 ତାରିଖରୁ ଆରମ୍ଭ ହୋଇଥିଲା ସଦ୍ଗୁରୁ ଶ୍ରୀ ନିଗମାନନ୍ଦଙ୍କ ତିନିଦିନିଆ ଭକ୍ତ ସମ୍ମିଳନୀ। ଯିବାକୁ ପଡ଼ିଲାନି ସେମାନଙ୍କୁ। ସେମାନେ ସେଇଠି ଅଜାଡ଼ି ହୋଇ ପଡ଼ିଥିଲେ ପରସ୍ପର ଉପରେ। ସେତେବେଳେ ଖୁବ୍ ଜୋରରେ ପବନ ବହିବା ଯୋଗୁଁ ଚାହୁଁ ଚାହୁଁ 10 ମିନିଟ୍ ଭିତରେ ସବୁକିଛି ଜଳି ପାଉଁଶ ହୋଇଗଲା ବେଳେ ପରସ୍ପର ଉପରେ ଅଜାଡ଼ି ହୋଇ ପଡ଼ିଥିବା ସେଇ ମଣିଷ ଗୁଡ଼ାକ ମୁହୂର୍ତ୍ତ କେଇଟାରେ ପରିଣତ ହୋଇଯାଇଥିଲେ କୁଢ଼ କୁଢ଼ ଶବରେ।
ଜୟ ଗୁରୁ, ଜୟ ଗୁରୁ। ବିଗତ ଦିନର କିଛିଟା ସ୍ମୃତି ମନେ ପକାଇକି ମୁଁ ଏ ଭିଡ଼ିଓଟା କରୁଛି। ଆପଣମାନଙ୍କୁ କ୍ଷମା ମାଗୁଛି, ଯଦି ଏଥିରେ କିଛି ଭୁଲ ଅଛି ମୋତେ କ୍ଷମା କରିଦେବେ। କିନ୍ତୁ ଏଇଟା ହେଉଛି ଆମ ଦେଇଙ୍କର ଅକୁହା କଥା, ଦେଇଙ୍କର ପୁରୁଣା ସ୍ମୃତି ଏଥିରେ ଜଡ଼ିତ ହୋଇକି ରହିଛି। ଆମର ପିଇସି ଶାଶୁ, ତାଙ୍କର ହଜବେଣ୍ଡ ବି ଏଥିରେ ମରିଯାଇଥିଲେ, ଆମର ପିଇସା। ସେଇ ବିଷୟରେ ଆମର ପିଇସି ଶାଶୁ କିଛି କହୁଛନ୍ତି, ତାଙ୍କର ପୁରୁଣା ଅକୁହା କଥା। ତାଙ୍କ ଜୀବନରେ ବଡ଼ ଘଟଣା ଘଟିଯାଇଛି। ଏଇ ବାରିପଦା ସମ୍ମିଳନୀ 1997 ମସିହାରେ ହେଇଥିଲା। ଏଇଆକୁ ଆପଣମାନେ ଟିକେ ଦେଖନ୍ତୁ ଆଉ ଅଧିକା ମାତ୍ରାରେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ଶୁଣନ୍ତୁ ଆମ ଦେଇ କ'ଣ କହୁଛନ୍ତି ତାଙ୍କ ଭାଷାରେ। ତାଙ୍କ ଦୁଃଖ କଥାଟା ଆପଣମାନଙ୍କ ପାଖରେ ମୁଁ ପହଞ୍ଚଉଛି। ଜୟ ଗୁରୁ।
ମୋର ବିଗତ ଜୀବନର ଅନନ୍ୟ ସ୍ମୃତିମୟ କାହାଣୀ। ସେତେବେଳେ ଆମେ ଠାକୁରଙ୍କର ସମ୍ମିଳନୀ ଯାଇଥିଲୁ, ନିଗମାନନ୍ଦ ପରମହଂସ ଦେବଙ୍କର ସମ୍ମିଳନୀକି ଯାଇଥିଲୁ। ସେଇଟା ହେଉଛି ମଧୁବନ, ବାରିପଦା ମଧୁବନରେ ହେଇଥିଲା। ଆଉ ସେଇଟା 1997 ମସିହା ଫେବୃଆରୀ 24 ତାରିଖ। ସେଇଦିନ ମାନେ ଅଗ୍ନି ଲାଷ୍ଟ ଦିନ ସମ୍ମିଳନୀ 3 ଦିନ ହୁଏ, ଲାଷ୍ଟ ଦିନ ଅଗ୍ନିକାଣ୍ଡ ହେଇଗଲା। ଅଗ୍ନିକାଣ୍ଡ ଭାଇମାନଙ୍କ କ୍ୟାମ୍ପରୁ ଆରମ୍ଭ ହେଲା। ହେଇକିରି ମାନେ ସବୁ ସମ୍ମିଳନୀ ସରିଲା, ଆମେ ସବୁ ଖାଇ ପିଇକିରି ଶୋଇଛୁ। ଆଗ ଦିନ ଆନନ୍ଦ ସଭା ହେଇଥିଲା। ଆମେ ଏକଦମ ନିଘୋଡ଼ ନିଦରେ ଶୋଇପଡ଼ିଛୁ। 3ଟା ବେଳକୁ ଜୟଗୁରୁ ଜୟଗୁରୁ ଜୋରରେ ପାଟି ଶୁଣିକି ମୋ ନିଦଟା ଭାଙ୍ଗିଗଲା। ଆମେ ଜଣଙ୍କ ଘରେ ରହୁଥିଲୁ, ସ୍କୁଲ ଟିଚର। ଯେତେବେଳେ ଭାଙ୍ଗିଗଲା, ମୁଁ ଭାବିଲି ପାହାଚ ଦିନ ବର୍ଷା ହେଉଥିଲା, ଆମେ ସେଥିପାଇଁ ସେ ଟିଚରଙ୍କ ଘରେ କ୍ୟାମ୍ପରୁ ଆସି ରହିଯାଇଥିଲୁ। ସେ ବର୍ଷାରେ ମୁଁ ଭାବିଲି ବର୍ଷା ହେଉଛି। ମୁଁ ଯେମିତି କବାଟଟା ଟିକେ ଫାଙ୍କ କରିଦେଇଛି, ଗରମ ପବନ ଗୁଡ଼ାକ ଘରକୁ ପଶି ଆସିଲା। ମୋ ଝିଅ ବି ମୋ ସାଙ୍ଗରେ ଯାଇଥିଲା। ମୁଁ କହିଲି, ଆଲୋ ମିଲି, ଉଠ ଉଠ, କ'ଣ ତ ନିଆଁ ଲାଗିଯାଇଛି। ମୋତେ ଟିକେ ଟିକେ ନିଆଁର ଲହରଟା ଦେଖାଗଲା ସେଇ କବାଟ ଫାଙ୍କ ଭିତରେ। ମୁଁ କହିଲି, ଆମେ ଆମର ଜିନିଷପତ୍ର ଗୁଡ଼ାକ ଯାହା ସେ ଘରେ ଖେଳାମେଳା ହେଇ ପଡ଼ିଥିଲା, ତାକୁ ଗୋଟେ ଚାଦରରେ ସବୁ ଇଏ କରିଦେଲୁ। କମ୍ବଳ ଫମ୍ବଳ ସବୁ ସେଇଠି ଟଙ୍ଗା ହେଇଥିଲା, ସବୁ ଗୋଟେ ଚାଦରରେ ଇଏ କରିଦେଇକିରି ମାନେ କବାଟଟା ଯେମିତି ଖୋଲି ଦେଇଛୁ, ଗୋଟେ ପିଲାଟେ ପଶି ଆସିଲା ଘର ଭିତରକୁ, ଛୋଟ ପିଲାଟେ। ମୁଁ ମରିଗଲି, ମୁଁ ମରିଗଲି କହିକିରି ତାର ଦେହ ହାତ ପୁରା ପୋଡ଼ି ଯାଇଥାଏ। ମାନେ ଆଉ ଜଣେ ବୟସ୍କ ଲୋକ, ତାଙ୍କର ଧୋତିଟା ବୋଧେ ଜଳି ଯାଇଥିଲା, ପୁରା ସେ ନେକେଡ। ତାପରେ ଆମ ଚଦରଟା, ଆଉ ଗୋଟେ ଚଦର ଥିଲା, ସେ ତାକୁ ପିନ୍ଧି ପକେଇଲେ। ପିନ୍ଧି ପକେଇକି ସିଏ ବି ବସି ପଡ଼ିଲେ। ବସି ପଡ଼ିକିରି ଏକଦମ ହାହାକାର କରିକି ଇଏ କରୁଥାନ୍ତି, କାନ୍ଦୁଥାନ୍ତି। ଦେହରୁ ମାନେ ଚମଡ଼ା ଗୁଡ଼ାକ ସବୁ ବାହାରିକିରି, ମାନେ ଯେମିତି କୁକୁଡ଼ାକୁ ଇଏ କଲେ ଯେମିତି ବାହାରିଯାଏ, ଯେମିତି ଦେଖାଯାଏ, ସେମିତି ଦେହର ହାତ ଗୋଡ଼ ଗୁଡ଼ାକ ପୁରା ପୋଡ଼ି ଯାଇକିରି ସେ ଚମଡ଼ା ଗୁଡ଼ା ଥଲ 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 ହେଇକିରି ସବୁ ପଡ଼ିଥାଏ ବାରଣ୍ଡା। ତାକୁ ଦେଖିକିରି ମାନେ ଆମେ ଏତେ ଡରିଗଲୁ। ତାପରେ ମୋ ଝିଅ ନାଁ ମିଲି, ମୋ ସ୍ୱାମୀଙ୍କ ନାଁ ହେଉଛି ଭାଗୀରଥି ବିଶ୍ୱାଳ। ସିଏ ସବୁବେଳେ କହିବେ କି ମାନବ ଜୀବନ ଦୁର୍ଲଭ, ବହୁତ କୋଟି ଜନ୍ମ ଇଏ ପରେ, 84 କୋଟି ଇଏ ଭ୍ରମଣ କଲା ପରେ ମାନବ ଜନ୍ମ ମିଳେ, ମାନବ ଜନ୍ମ ଦେବ ଦୁର୍ଲଭ। ତେଣୁ ଏଇ ଜନ୍ମରେ ଆମେ ଯେତିକି ଅନ୍ୟର ସେବା କରିପାରିବା, ପରୋପକାର କରିପାରିବା, ପରାତ୍ପଥରେ ଆମର ଜୀବନ ଯିବ। ସେ ସବୁବେଳେ କହନ୍ତି। ଆଉ ଏତେ ମାନେ ଫୁର୍ତ୍ତିଆ ଲୋକ, ଏତେ ଚଞ୍ଚଳିଆ ଲୋକ। ସେଇଠୁ ମୁଁ କହିଲି, ଆଲୋ ମିଲି, ଚାଲ ବାପାଙ୍କୁ ଦେଖିବା କୋଉଠି ଅଛନ୍ତି। ଆମେ ସେ ଟିଚରଙ୍କ ଘରକୁ, ମେନ୍ ଘରକୁ ପଳେଇ ଆସିଲୁ। ଆମେ ସେ ନୂଆ ଘର କରିଥିଲେ, ଆମେ ତାଙ୍କ ପଛପଟ ଘରେ ରହୁଥିଲୁ। ଆମେ ଜିନିଷପତ୍ର ଗୁଡ଼ା ଧରିକି ତାଙ୍କର ସେ ଘରକୁ ଚାଲି ଆସିଲୁ। ଆସିବା ପରେ ମାନେ ସେ ଯୋଉ ଦୟନୀୟ ଅବସ୍ଥା, ମାନେ 5-6 ଜଣ ଭକ୍ତ ପୁରା ଏକଦମ ଦେହରୁ ଚମଡ଼ା ଛାଡ଼ି ଯାଇଥାଏ, ହାତରୁ ଚମଡ଼ା ଛାଡ଼ି ଯାଇଥାଏ, ତାଙ୍କ ବାରଣ୍ଡାରେ ଖାଲି ଥଲ ଥଲ ହେଇ ଚମଡ଼ା ଗୁଡ଼ା ଜମା ହେଇଥାଏ। ତାକୁ ଦେଖିକିରି ମୋ ଝିଅ ତ ପୁରା ଏକଦମ ମୂକ ବଧିର ଯେମିତି ହେଇଗଲା। ଆଉ ମୁଁ ମୁଁ କହିଲି, ଆଚ୍ଛା ମିଲି, ତୁ ଏଇଠି ବସିଥା, ଆଉ ମୁଁ ଟିକେ ଉପରେ ଦେଖୁଛି, ବାପା ଯଦି କୋଉଠି ଦେଖା ଯିବେ। ମୁଁ ଯାଇକି ଉପରେ ଦେଖିଲି। ଉପରେ ଦେଖିଲା ବେଳକୁ ଖାଲି ଧୂଆଁ, ଖାଲି ଧୂଆଁ। ମୁଁ ସେଇଠି ଠିଆ ହେଇକି ଚାରିଆଡ଼େ ଯାକ ଅନେଇଛି। ମୋ ସାଇଡରେ ଜଣେ ଠିଆ ହେଇଥିଲେ। ମାନେ ସବୁ ଡେଡ୍ ବଡି ଗୁଡ଼ା ପଡ଼ିଥାଏ, ଖାଲି ମୁଣ୍ଡ ଗୁଡ଼ା ଦେଖା ଯାଉଥାଏ, ମାଠିଆ ଗୁଡ଼ା। ମୁଁ କହିଲି, ଏତେ ଗୁଡ଼ା ମାଠିଆ କୁଆଡ଼ୁ ଆସିଲା? ମାଠିଆ ତ କ୍ୟାମ୍ପରେ ଗୋଟେ ଗୋଟେ ଦିଆ ହେଇଥିଲା। ଆଉ ସେଠି ମୋ ସାଇଡରେ ଜଣେ ଠିଆ ହେଇଥିଲେ। ଆଜ୍ଞା, ସେ କ'ଣ ମାଠିଆ? ମୁଁ କହିଲି, ଆଉ କ'ଣ ସେଗୁଡ଼ା? ମାନେ ବାଉଁଶ ଭଳିଆ ଦେଖାଗଲା, ହାତ ଗୋଡ଼ ଗୁଡ଼ାକ ଖାଲି ବାଉଁଶ ଭଳିଆ ଦେଖାଯାଉଥାଏ। ଆଉ ମାଠିଆ ଟିକେ ଦୂର ଥିଲା। ସେଇଠୁ ଟିକେ ଟିକେ ଧୂଆଁ, ମତେ କିଛି ଦେଖାଯାଉନଥାଏ। କିଛି ସମୟ ପରେ ଯେମିତି ଧୂଆଁଟା ଟିକେ କମିଗଲା, ତାପରେ ଦେଖାଗଲା ମାନେ ଡେଡ୍ ବଡି ଗୁଡ଼ା ପଡ଼ିଛି, ଖାଲି ମୁଣ୍ଡ ଗୁଡ଼ାକ ଆଉ ଇଏ। ମୁଁ କହିଲି, ଏତେ ଲୋକ ଏକ୍ସପାୟାର କରିଯାଇଛନ୍ତି। ରାସ୍ତାରେ ଦେଖିଲା ବେଳକୁ ଡେଡ୍ ବଡି ଗୁଡ଼ା ପଡ଼ିଛି, କାହା ଉପରେ ଚାଦର ଘୋଡ଼ା ହେଇଛି, କାହା ଉପରେ ଠାକୁରଙ୍କର ଉତ୍ତରୀ ଘୋଡ଼ା ହେଇଛି, ଆଉ ବାକ୍ସ ଗୁଡ଼ାକ ଏଠି ସେଠି ସେଠି ଏଠି ପଡ଼ିଛି। ମାନେ ସବୁ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ସେଇଠୁ ମୁଁ ଦୌଡ଼ିକି ତଳକୁ ଆସିଲି। ମୁଁ କହିଲି, ହଁ, ତାଙ୍କ ଛାତ ଉପରେ କେତେ ନୂଆ ଘରଟା ତ, ଅଖା ଗୁଡ଼ା ଜମା ହେଇଥିଲା, ସେଥିରେ ନିଆଁ ଲାଗିଯାଇଛି। ମୁଁ କହିଲି, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଛାତ ଉପରେ ନିଆଁ ଲାଗିଯାଇଛି। ସେଇଠୁ ସେ ଆସିକିରି ପାଣି ପକେଇକିରି ସେ ନିଆଁ ଗୁଡ଼ା ଲିଭେଇଲେ। ଆମେ ସେଇଠୁ ତଳକୁ ଆସିଲୁ। ତଳକୁ ଆସିକିରି ମତେ ସିଏ ଖାଲି ଯାହା ଘରେ ରହିଥିଲୁ, ସିଏ ମତେ କହୁଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ରାଉରକେଲାରୁ ଯାଇଥିଲୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରାଉରକେଲାରେ ଆମର ଭଉଣୀ ରହୁଛି 13 ନମ୍ବରରେ, ଆପଣଙ୍କୁ ଆମେ ଘରେ ପହଞ୍ଚେଇ ଦେବୁ। ମୋତେ କିଛି ଶୁଣାଯାଉନଥାଏ। ମୁଁ ଖାଲି ଭାବୁଥାଏ, ମାନେ ମୋ ସ୍ୱାମୀ କୋଉଠି ଅଛନ୍ତି, କ'ଣ କଲେ। ମୁଁ ସେଇଠୁ କହିଲି, ମୁଁ କହିଲି, ମିଲି, ତୁ ଏଇଠି ବସିଥା, ମୁଁ ଟିକେ ବାପାଙ୍କୁ ଖୋଜିକିରି ଆସୁଛି। ମୁଁ ସେଇଠୁ ତରବର ହେଇକିରି ତାଙ୍କୁ କହିଲି, ମୁଁ କହିଲି, ମୋ ଝିଅ ଏଇଠି ରହିଲା, ଜିନିଷ ଗୁଡ଼ା ରହିଲା, ମୁଁ ଟିକେ ଯାଉଛି, ମୋ ସ୍ୱାମୀକୁ ଖୋଜିକି ଆସିବି। ମୁଁ ଆସିକିରି ଚାରିଆଡ଼େ ଯାକ, ସେତେବେଳେ ଖୋଲା ଥିଲା ସବୁ, ମୁଁ ଚାରିଆଡ଼େ ଯାକ ଖୋଜିଲା ବେଳକୁ କହୁଛନ୍ତି ଠାକୁରଙ୍କର ବିଗ୍ରହ ଯୋଉଠି ସମ୍ମିଳନୀ ହେଉଥିଲା ସେଠି ଯାଇକି ଆଗ ପ୍ରଣାମ କଲି। ଜଣେ ଭାଇ ଦେଖାହେଲେ, ତାଙ୍କ ନାଁ ରବି ଭାଇ, ଆମ ସଂଘର, ସେ ବଢ଼ିଆ ଗୀତ ଗାଆନ୍ତି। ସେଇଠୁ ମୁଁ କହିଲି, ଭାଇ, ଆଉ ରବି ଭାଇ, ଆମ ଭାଇ କାହାନ୍ତି? ମାନେ ସମସ୍ତେ ମୂକ ବଧିର ଯେମିତି। କହିଲେ, ଭାଇ ଭାଇ। ମୁଁ ସେଇଠୁ ଆଉ କିଛି ନ କହିକିରି ଗଲି, ଠାକୁରଙ୍କୁ ପ୍ରଣାମ କରିକିରି। କୋଉଠି ପାଇଲିନି ତାଙ୍କୁ। ଯେମିତି ନ ପାଇଲି, ମୁଁ ସେଇଠୁ ଆସିଲି। ରିଟର୍ନ କଲା ବେଳକୁ ସେମାନେ ଆଉ ଭିତରକୁ ଛାଡ଼ୁନାହାନ୍ତି। ମୁଁ ସେଇଠୁ ଭୋ ଭୋ ହେଇକି, ମୁଁ କହିଲି, ଆରେ ମୋ ସ୍ୱାମୀ ମିଳୁନାହାନ୍ତି, ମୋ ଝିଅଟା ଭିତରେ ଅଛି, ଛାଡ଼ୁନ କ'ଣ? ସେଇଠୁ ସେ ପୋଲିସ ମାନେ ବାଉଁଶ ବାନ୍ଧି ସାରିଲାଣି। ତାପରେ ମୁଁ ସେ ବାଉଁଶ ବାଟେ ଗଳିକିରି ସେ ମୋ ଶାଢ଼ୀକି ଟାଣିଲା ବେଳକୁ ମୋ କାନିଟାକୁ ମୁଁ ପଡ଼ିଗଲି, କିନ୍ତୁ ମୁଁ ପ୍ରାଣ ବିକଳରେ ଦୌଡ଼ିକି ଆସିକି ଝିଅ ପାଖରେ ପହଞ୍ଚିଲି। ସେଇଠୁ ମୁଁ କହିଲି, ମିଲିଲ, ମୁଁ ବାପାଙ୍କୁ ପାଇଲିନି, ଚାଲ ଆମେ ଏଇ ବାରିପଟ ବାଟେ ପଳେଇବା, ଭାଇମାନେ ଯୋଉଠି ଅଛନ୍ତି ସେଠି ଖୋଜିବା। ଆମେ ସେଇଠୁ ସିଏ ଖାଲି ଯାହା ଘରେ ଥିଲୁ, ସିଏ ଖାଲି 10ଟା ଫୋନ ନମ୍ବର, 10ଟା ଇଏ ଦେଇକି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ଭଉଣୀ 13 ନମ୍ବର ସେକ୍ଟରରେ ରାଉରକେଲାରେ ବାହା ହେଇଛି, ଆମେ ପହଞ୍ଚେଇ ଦେବୁ। ମୁଁ କହିଲି, ଦେଖନ୍ତୁ, ମୋ ସ୍ୱାମୀକୁ ମୁଁ ଖୋଜିବା ପାଇଁ ଯାଉଛି, ମୋ ଝିଅ ଆଉ ମୁଁ ପଳେଇ ଆସିଲୁ ସେଇ ବାରିପଟ ବାଟେ। ପଳେଇ ଆସିକିରି ଯୁଆଡ଼େ ଦେଖୁଛୁ ସିଆଡ଼ୁ ଖାଲି ଲୋକମାନେ ମୂକ ବଧିର ହେଇଯାଇଛନ୍ତି, 500 ଲୋକ ଚାଲି ଯାଇଥିଲେ। ଆଉ ଆମେ ଗୋଟେ ଜାଗାରେ ଠିଆ ହେଇଛୁ, ସେତେବେଳେ ମାନେ ଆନାଉନ୍ସ ହଉଛି, ବିଶ୍ୱାଳ ଭାଇଙ୍କର କିଏ ନିଜ ଲୋକ ଅଛନ୍ତି ଶୀଘ୍ର ଆସିକିରି, ଆମର ଟାଇଟେଲ ବିଶ୍ୱାଳ, କିଏ ନିଜ ଲୋକ ଅଛନ୍ତି ଆସିକିରି ବ୍ଲଡ ଦିଅନ୍ତୁ। ରାଉରକେଲା ବିଶ୍ୱାଳ ଭାଇଙ୍କର। ମାନେ ଆମ ଭାଗ୍ୟ ଏତେ ଖରାପ, ସେଇ ବର୍ଷ ମୋ ଭଉଣୀର ଝିଅ ବାହା ହେଇଥାଏ ସାଲେପୁରରେ, ତାର ଅଷ୍ଟମଙ୍ଗଳା ଥାଏ ବୋଲି ଆମ ଘରର ସମସ୍ତେ ପଳେଇ ଯାଇଥାନ୍ତି ପ୍ରାୟ। ଆଉ 2 ଜଣ ଭାଇ ଯୋଉ ରାଉରକେଲାର, ସେମାନେ ବି ପଳେଇ ଯାଇଥାନ୍ତି। ଆଉ ଭଉଣୀଟା ଯାଇନଥାଏ, ରାଉରକେଲାର ଭଉଣୀଟା ଯାଇନଥାଏ। ସେଇଠୁ ଆଉ କ'ଣ କରିବୁ, ଆମେ ଯାଇକି ଠିଆ ହେଇଛୁ, କ୍ଷୀର ଦଉଥାନ୍ତି। ସେଇଠୁ ଜଣେ ମା ବସିଥିଲେ। ମୁଁ କହିଲି, ମା ନିଅନ୍ତୁ କ୍ଷୀର ପିଅନ୍ତୁ। ମତେ କ୍ଷୀର ଭଲ ଲାଗେନି। କହିଲେ, ମା ଆପଣ ପିଉନାହାନ୍ତି? ମୁଁ କହିଲି, ନାଇଁ, ମତେ ଭଲ ଲାଗେନି। ସେତେବେଳକୁ ମୁଁ ଜାଣି ସାରିଲିଣି ତାଙ୍କର ଓଝା ଭାଇ, ତାଙ୍କ ଟାଇଟେଲ ଓଝା, ଓଝା ଭାଇ ନାହାନ୍ତି। ସେତେବେଳକୁ ମୁଁ ଜାଣି ସାରିଲିଣି। ସେଇଠୁ ମୁଁ କହିଲି କି ନିଅନ୍ତୁ ମା କ୍ଷୀର ପିଅନ୍ତୁ କହିକିରି ତାଙ୍କ ହାତରେ ମୁଁ 2ଟା ଗ୍ଲାସ୍ କ୍ଷୀର ଦେଲି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଦେଲି। ସେଇଠୁ ତାପରେ ମିଲି ମୁଁ ମାନେ ଶୁଣୁଥାଉ କି ବିଶ୍ୱାଳଙ୍କର କିଏ ନିଜ ଲୋକ ଅଛନ୍ତି ଶୀଘ୍ର ଆସି ତାଙ୍କୁ ବ୍ଲଡ ଦିଅନ୍ତୁ। 6 ମାସ ଆଗରୁ ମୁଁ ଭାଇଙ୍କି ପଚାରୁଛି, ଶୁଣ, ତମର କି ଗ୍ରୁପ? ନା, ମୋର ରାଜା ଗ୍ରୁପ, ମୋ ବ୍ଲଡ ମିଳେନି। ମୋ ପାଟିରୁ ହଠାତ୍ ବାହାରିଗଲା। ମୁଁ କହିଲି କି ମିଳେନି କ'ଣ? ଯେତେବେଳେ ରୋଗ ଶୋକରେ ପଡ଼ିବ ସେତେବେଳେ ଜାଣିବ ଯେ ମାନେ ବ୍ଲଡ ନ ମିଳିଲେ କ'ଣ ହୁଏ। ଠିକ୍ ଏଇ ୱାର୍ଡଟା ମୁଁ ତାଙ୍କୁ କହିଥିଲି। ତାପରେ ମୁଁ ଆ ହାତ, ତା ହାତ, ତା ହାତ ଧରିକିରି ଖାଲି କହୁଥାଏ, ଆମକୁ ଟିକେ ହସ୍ପିଟାଲ ନେଇ ଚାଲ, ଆମେ ଯିବୁ, ଟିକେ ଭାଇଙ୍କୁ ଦେଖିବୁ। ସମସ୍ତେ ଆମ ମୁହଁକୁ ବଲ ବଲକିରି ଅନେଇଥାନ୍ତି। କହିଲେ କି ନାଇଁ ମା, କୁଆଡ଼େ ଯିବ, ସେଠି ବହୁତ ଭିଡ଼, ବହୁତ ଇଏ। କେହି ଆମକୁ ନେଲେନି। ସେମାନେ ଭାବୁଥାନ୍ତି ମା ମୁଁ ଟିକେ ଦୁର୍ବଳ, ମାନେ ଭାରି ମାନେ ସଖୀ, ମାନେ ଭାରି ମାନେ ଟିକେ କଥା ହେଲେ ମତେ ସକ୍ ଲାଗିଯାଏ। କିନ୍ତୁ ମାଙ୍କର ଯଦି କିଛି ହେଇଯିବ, ଝିଅଟାକୁ ପୁଣି କେମିତି ଆମେ ରଖିବୁ? ଆମକୁ କେହି ନେଲେନି। ତାପରେ ଦୁଇ ଜଣ ପିଲା ଆସିକି କହିଲେ, ଏଠି ନିଶାମଣି ବିଶ୍ୱାଳ କିଏ ଅଛନ୍ତି? ସେଇଠୁ ମୁଁ କହିଲି ମୁଁ। ସେଇଠୁ କହିଲେ କ'ଣ କି? ନା, ଆପଣ କିଏ କିଏ ଆସିଥିଲେ? ମୁଁ କହିଲି ଝିଅ ଆଉ ଭାଇ, ଆମେ 2 ଜଣ ଆସିଥିଲୁ। ରାଉରକେଲା ତ ବହୁତ ଜଣ ଆସିଛନ୍ତି। ସେଇଠୁ ମୁଁ ତାଙ୍କ ହାତକୁ ଧରି ପକେଇ କହିଲେ କି, ମୁଁ କହିଲି ବାପାରେ କାହିଁ ପଚାରୁଛ? ନା, ଆପଣଙ୍କ ହଜବେଣ୍ଡ ଅଛନ୍ତି ହସ୍ପିଟାଲରେ। ସେଇଠୁ ମୁଁ କହିଲି ହଁ, ମୁଁ ଜାଣିଛି, ଆମକୁ ଟିକେ ନେଇଯିବ? ମୁଁ ଠାକୁର ଯେମିତି ତାଙ୍କୁ ପଠେଇଛନ୍ତି। ସେଇଠୁ କହିଲେ ମା, ଆପଣ କୁଆଡ଼େ ଯିବେ? ଆପଣଙ୍କ ସାଙ୍ଗରେ ଏତେ ସୁନ୍ଦର ଝିଅଟେ, ଆପଣ କୁଆଡ଼େ ଯିବେ? ଅନ୍ଧାର ଟିକେ ଟିକେ ହେଲାଣି, 3ଟା ବେଳେ ନିଆଁ ଲାଗିଥିଲା, ସେତେବେଳକୁ 6ଟା ହବ। ନା, ଆପଣ ଚିହ୍ନିଛନ୍ତି ଆମକୁ? ଚିହ୍ନିଛନ୍ତି? ମୁଁ କହିଲି ଚିହ୍ନିବି କ'ଣ, ତମେ ପରା ହସ୍ପିଟାଲରୁ ଆସିଛ କହୁଛ। ନା, ଆମେ କହୁଛୁ ଏଠି ବହୁତ ବାହାର ଲୋକ ମାନେ ଭର୍ତ୍ତି ହେଇଗଲେଣି, ସେମାନେ ଏମିତି ଭୁଲ କାମ କରିବେନି, କାହା ସାଙ୍ଗରେ ଯିବେନି। ସେ ମାନେ ଯେମିତି ଠାକୁର ଆମକୁ ଚେତେଇ ଦେଲେ। ସେଇଠୁ ଆମେ ସେମିତି ଠିଆ ହେଇଛୁ। ଆମ ସାଙ୍ଗରେ ବି କେତେ ଭାଇ କହିଲା, ମା ଆମେ ଟିକେ ଦେଖି ଆସୁ, ତାପରେ ଆପଣଙ୍କୁ ନେଇଯିବୁ। ତାପରେ ସେମାନେ ସବୁ ଗଲେ। ଆମେ ସେମିତି ଠିଆ ହେଇ ହେଇକିରି 9ଟା ବେଳକୁ ଆମର ବସ୍ ଥିଲା, ଟିକଟ କରିଦେଇଥିଲୁ ଆମେ ଫେରି ଆସିବୁ ବୋଲି। 9ଟା ବେଳକୁ ଆମକୁ ବସ୍ରେ ଚଢ଼େଇ ଦେଲେ ଜବରଦସ୍ତି। ସେଇଠୁ ପୁଣି ଥରେ ମୁଁ ଓହ୍ଲେଇକି ପଳେଇ ଆସିଲି। ଆଉ ଝିଅଟା ପୁରା ମୁକ, ମାନେ କିଛି କହୁନଥାଏ। ମୁଁ କହିଲି ଆଲୋ ମିଲି, କ'ଣ କଥା କହୁନୁ କାହିଁକି? ସେଇଠୁ ସେ କିଛି କହୁନଥାଏ। ସେଇଠୁ ପୁଣି ଥରେ ଓହ୍ଲେଇକି ପଳେଇ ଆସିଲୁ। ମୋତେ ସେଇଠୁ ଆମ ସାଙ୍ଗରେ ଜଣେ ମା କହିଲେ, ମା ଆପଣ ଭାଇଙ୍କୁ ବଞ୍ଚେଇବେନି? ମୁଁ କହିଲି ହଁ, କାହିଁ ବଞ୍ଚେଇବୁନି? ନା, ସେ ଅଳ୍ପ ଅଳ୍ପ ପଡ଼ିଛନ୍ତି, ଆପଣ ପଳାନ୍ତୁ, ଯାଇକିରି ତା ମାମୁଁ ଘରେ ଝିଅଟାକୁ ଛାଡ଼ିଦେବେ, ରାଉରକେଲାରେ ତା ମାମୁଁ ଘର, ରାଉରକେଲାରେ ଛାଡ଼ି ଦେଇକିରି ଟଙ୍କା ପଇସା ବନ୍ଦୋବସ୍ତ କରିକି ଆପଣ ପଳେଇ ଆସିବେ କଟକ, ନହେଲେ ଟାଟା ତାଙ୍କୁ ନେଇଯିବେ। ମୁଁ ତାଙ୍କ କଥାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିକିରି ମୁଁ ପଳେଇ ଆସିଲି। ବସ୍ରେ ଆମେ ପଳେଇ ଆସିଲୁ। କିନ୍ତୁ ବସ୍ରେ ବସିବା ପରେ ମୋତେ ଯେମିତି ଲାଗିଲା ମୁଁ ଆଉ କେବେ ହେଲେ ଭାଇଙ୍କୁ ଦେଖିପାରିବିନି। ତାପରେ କେମିତି ତ ଲାଗିଲା ମୋତେ। ସିଆଡ଼ୁ ରାଉରକେଲାରୁ ମୋ ଭାଇ ଗୋଟେ ଅଲଗା ରୁଟ୍ରେ ଆସିଛି, ଆମେ ଗୋଟେ ଅଲଗା ରୁଟ୍ରେ ଆସିଛୁ, ତେଣୁକରି କାହା ସାଙ୍ଗରେ ଦେଖାଇନି। ଆମେ ରାଉରକେଲା ସକାଳେ ପହଞ୍ଚିଲୁ। ଆମକୁ ସବୁ ଆସିକିରି ଯେମିତି ପାଛୋଟି ନିଅନ୍ତି ଘରକୁ ଆମର ଆଣିକି ଛାଡ଼ିଲେ। ଆମେ ଶକ୍ତିନଗରରେ ରହୁ, ଛାଡ଼ିଲେ। ସେ ଇଏଟାକୁ ରଡ଼ଟାକୁ କାଟି ଦେଇକିରି କବାଟଟା ଗ୍ରିଲଟା ଖୋଲିକିରି ଆମେ ଗଲୁ। ମାନେ ସେତିକି ବେଳେ ମୋତେ ଗୋଟେ କିଏ କହିଲେ କି ଭାଇଙ୍କର କିଛି ହେଇନି, ଭାଇ ଆସୁଛନ୍ତି। ମୁଁ ଏତେ ସରଳ ବିଶ୍ୱାସୀ, ମୁଁ ସେଇ କଥାଟାକୁ ବିଶ୍ୱାସ କରିଦେଲି। ବିଶ୍ୱାସ କରିକିରି ମୁଁ ଦିନ ସମସ୍ତେ ମାନେ ଟାଟାରୁ ମୋ ପୁତୁରା ମାନେ ଆସିଗଲେଣି। ମୁଁ ସେଇଠୁ ଆମ ଝିଅକୁ କହୁଛି, ମୁଁ କହିଲି ଆଲୋ ମିଲି, କେତେ ଭଲ ପାଆନ୍ତି ବାପାଙ୍କୁ ଦେଖିଲୁ, ସବୁ ଟାଟାରୁ ବି ପଳେଇ ଆସିଲେଣି। ତାପରେ ଏମିତି ବସିଛୁ, ମାନେ ମୁଁ ତ ଜାଣିଛି ଭାଇ ଆସୁଛନ୍ତି। 9ଟା ଯେମିତି ବାଜିଲା, ମୁଁ କହିଲି ଭାଇ କେମିତି ଆସୁଛନ୍ତି? ହେଁ, ମୋ ଭାଇମାନଙ୍କୁ କହିଲି, ମୁଁ କହିଲି ଭାଇ କେମିତି ଆସୁଛନ୍ତି? ଆଉ କ'ଣ ଦିନ ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ଭାଇ ଆସିକି ପହଞ୍ଚୁନାହାନ୍ତି? କହିଲେ ହଁ ଆସୁଛନ୍ତି। ସେଇ ସମୟରେ କିଏ ଜଣେ ମୋତେ କହିଲେ ରାଉରକେଲାରେ ଆଶ୍ରମରୁ 9 ଜଣ ଏକ୍ସପାୟାର କରିଯାଇଛନ୍ତି। ସେଇଟା ଶୁଣି ଦେଇକି ମୁଁ ଏକଦମ ଭୋ ଭୋ ହେଇ କାନ୍ଦିକି ଆସିକିରି ଝିଅକୁ କହିଲି, ଡ୍ରଇଂ ରୁମ୍ରୁ ଶୁଣିଦେଲି, ଆସିକିରି କହିଲି, ମୁଁ କହିଲି ଆଲୋ ମା, ଆଉ 6 9 ଜଣ ଏକ୍ସପାୟାର କରିଯାଇଛନ୍ତି। ସେତିକି ବେଳେ କିଏ ଜଣେ କହିଦେଲେ, କହିଲେ ସେ ଏବେ କାନ୍ଦୁଛନ୍ତି, ଏବେ କହିଦିଅ ବିଷୟ ଭାଇ ନାହାନ୍ତି। ସେଇଠୁ ମୋ ଭଉଣୀ ଆସିକି କହିଲା, ତୁ ପର ପାଇଁ କ'ଣ କାନ୍ଦୁଛୁ, ତୋ ସଂସାର ବି ଉଜୁଡ଼ି ଯାଇଛି। ମୁଁ ଗୋଟେ ଚଟକଣା ତାକୁ ମାରିଛି। ମୁଁ କହିଲି କି କ'ଣ ତୁ କହୁଛୁ? ମୁଁ କହିଲି ଆଲୋ ମିଲି ଦେଖ ମାଉସୀ କ'ଣ କହୁଛି, ମାନେ ବାପା ନାହାନ୍ତି। ସେଇଠୁ ମୁଁ କହିଲି କି ବୁଦ୍ଧି ତାର ଦେଖିଲୁ। ସନ୍ଧ୍ୟାବେଳକୁ ମୋ ଭଉଣୀର ଝିଅକୁ କହିଲି, ମୁଁ କହିଲି ମାରେ, ଦିନ ସାରା ଆମେ ଆସିକି ପହଞ୍ଚୁଛୁ, ଦିନ ସାରା ଠାକୁରଙ୍କର ପ୍ରାର୍ଥନା ପୂଜା ହେଇନି, ଗଲୁ ଟିକେ କରିଦେଇ ଆସିବ। ଆଉ ସେମାନେ ତ ଜାଣିଛନ୍ତି ଭାଇ ନାହାନ୍ତି ନା, ଆମକୁ ଲୁଚେଇଛନ୍ତି। ସେଇଠୁ ସେ କହିଲା ନାଇଁ କାଲି ହବ। ମୁଁ କହିଲି କ'ଣ କାଲି ହବ, ଏବେ ମଉସା ଆସୁଛନ୍ତି, ମାନେ ତାଙ୍କୁ ନେଇକି ଆସୁଛନ୍ତି, ହସ୍ପିଟାଲରେ ଭର୍ତ୍ତି କରିବେ।
ମୁଁ ସେଇଠୁ କହିଲି, ଏବେ ଆସିଲେ ଭାଇ ବହୁତ ଗାଳି ଦେବେ, ଆଉ ସିଏ କ'ଣ ତ ଆଜି ଦିନ ସାରା କିଛି କେହି ଖାଇନାହାନ୍ତି ପିଇନାହାନ୍ତି, ଘରେ ଏତେ ଲୋକ ଭର୍ତ୍ତି। ସେଇଠୁ ଆମ ତଳେ ଜଣେ ଥିଲେ, ମୁଁ ତାଙ୍କୁ ଦେଲି ଟଙ୍କା। ମୁଁ କହିଲି, ନିଅ, ପରଟା କରିକି ଆଣିବ ଆଉ ଚା ଟିକେ କଲେ ସେମାନେ ଟିକେ ଟିକେ ଖାଇବେ। ତାପରେ ମୁଁ ଗଲି ଧୁଆ ଧୁଇ ହେଇକିରି, ଶାଢ଼ୀଟା ଚେଞ୍ଜ ଆସିକିରି ଗାଧେଇଥିଲି। ତାପରେ ଚେଞ୍ଜ କରିକି, ଶାଢ଼ୀ ଚେଞ୍ଜ କରିକିରି ମୁଁ ଠାକୁରଙ୍କ ଘରକୁ ଗଲି। ଠାକୁରଙ୍କୁ ଧୂପ ଦୀପ ଲଗେଇକି ପାଣି ଦେଲି। ମାନେ ସମସ୍ତେ ବାରଣ୍ଡାରେ ଆମର ଡାଇନିଂ ହଲରେ ଅନେଇଥାନ୍ତି ବଲ ବଲ ହେଇକିରି। ପ୍ରାର୍ଥନା କଲି। ପ୍ରାର୍ଥନା କରିକି ଆସିକିରି ପଡ଼ିଲେ ବିପଦ ତୁମରି ଶ୍ରୀପଦେ ମଥା ମୋ ଥାଉ ରହି, ଗୋଟେ ଗୀତଟେ ଅଛି, ସେଇଟା ଗାଇଲି। ଗାଇକିରି ସମସ୍ତେ ମାନେ ଅନେଇଥାନ୍ତି ମୋତେ। ଆଉ ମୁଁ କାହିଁକି ଜାଣିବି ଭାଇ ନାହାନ୍ତି ବୋଲି? ମୁଁ ତ ଜାଣୁଛି ଭାଇ ଆସୁଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେବେ। ତାପରେ ସେଇଠୁ ଆସିଲି। ଆସିକିରି ଆଉ ଜଣକୁ କହିଲି, ମୁଁ କହିଲି, ଯା ଟିକେ ପରଟା କରିକି ଆଣିବ ଆଉ ଟିକେ ଚା କରିକି ଆଣିବ, ସମସ୍ତେ ଟିକେ ଟିକେ ଖାଇବେ। ସେଇଠୁ ମୋତେ ଖାଲି ସମସ୍ତେ ବଲ ବଲକିରି ଅନେଇଥାନ୍ତି। ତାପରେ 9ଟା ବେଳକୁ, ସେତିକି ବେଳକୁ ମୋ ପୁଅ ଫୋନ୍ କରିଛି। ମୋ ପୁଅ ଏଠି ଆସାମରେ ଡକ୍ଟର ଥିଲା ଗାର୍ଡେନରେ। ସେଇଠୁ ମୁଁ କହିଲି, ଆରେ ଡୁଡୁ, ଶୁଣ ଶୁଣ, କ'ଣ କହୁଛି ମାଉସୀ ଦେଖେ। ସେ ଖାଲି କହୁଥାଏ ମୋ ଭାଇକୁ, କହୁଥାଏ ମୋ ସାନ ଭାଇକୁ କି ମାମାକୁ ସମ୍ଭାଳ, ମାମାକୁ ସମ୍ଭାଳ। ମୁଁ କହିଲି, କ'ଣ ସମ୍ଭାଳିବ, ସମ୍ଭାଳ କହୁଛୁ ମ ତୁ? ଆଉ ମାଉସୀ ନା ଏମିତି କହୁଛି। ସେଇଠୁ ମୋ ହାତରୁ ଫୋନ୍ଟା ଛଡ଼େଇ ନେଲେ। ସେଇଠୁ ମୋତେ ଆସିକିରି ଭଉଣୀ କହୁଛି, ତୋ ସଂସାର ବି ଉଜୁଡ଼ି ଯାଇଛି, ତୁ ପର ପାଇଁ କ'ଣ କାନ୍ଦୁଛୁ? ସବୁବେଳେ ପର ପାଇଁ ତମର ଚିନ୍ତା। ଆରେ ଏତେ ବଡ଼, ହଁ, ଅନ୍ୟକୁ ସାହାଯ୍ୟ କରିବ, କେହି ମନା କରୁନାହାନ୍ତି, ଧୁ ଧୁ ହେଇକି ନିଆଁ ଜଳୁଛି।
ଓ ରାଣୀବାଗାନରେ ଏ ମାସ 23 ତାରିଖରୁ ଆରମ୍ଭ ହୋଇଥିଲା ସଦ୍ଗୁରୁ ଶ୍ରୀ ନିଗମାନନ୍ଦଙ୍କ ତିନିଦିନିଆ ଭକ୍ତ ସମ୍ମିଳନୀ। ପଡ଼ୋଶୀ ରାଜ୍ୟର କିଛି ଭକ୍ତଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 10,000 ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ଛୋଟ ପିଲା ସମବେତ ହୋଇଥିଲେ ଏଥିରେ। ମଧୁବନରେ ସମ୍ମିଳନୀ ମଣ୍ଡପ ନିର୍ମିତ ହୋଇଥିବା ବେଳେ ରାସ୍ତା ଆରପାଖ ରାଣୀବାଗାନରେ ଭକ୍ତଙ୍କ ରହିବା ପାଇଁ ଖୋଲାଯାଇଥିଲା କେତେଗୁଡ଼ିଏ ଶିବିର, ରନ୍ଧନଶାଳା ଓ ଭୋଜନଶାଳା। ସମ୍ଭବତଃ ଏକ ଆଶ୍ରମ ପରିବେଶ ପାଇଁ ନଡ଼ା ଛପର ଶିବିରର ଚଟାଣରେ ମଧ୍ୟ ସେଇ ନଡ଼ା ବିଛେଇ ଦିଆଯାଇଥିବା ବେଳେ ନଡ଼ାର କାନ୍ଥ କରାଯାଇଥିଲା ସେଠାରେ। ରବିବାର ଅପରାହ୍ନରେ ସମ୍ମିଳନୀ ମଣ୍ଡପରେ ଉଦ୍ଯାପନ ସଭା ଚାଲିଥିବା ବେଳେ ପୁରୁଷ ମଣ୍ଡପଗୁଡ଼ିକରେ କିଛି ଭକ୍ତ ଭୋଜନ ପରେ ନିଜ ମଧ୍ୟରେ ଆଲୋଚନା କରୁଥାନ୍ତି। କେହି କେହି ଟିକେ ଥକା ମେଣ୍ଟେଇବାକୁ ଆଖି ବୁଜି ବିଶ୍ରାମ ନେଇଥାନ୍ତି। ହଠାତ୍ ଗୋଟେ ପୁରୁଷ ଶିବିରରେ ନିଆଁ ଲାଗିଗଲା। ଲୋକଙ୍କ ଚିତ୍କାର, ମହିଳା ଓ ପିଲାମାନଙ୍କ ବୁକୁଫଟା ଆର୍ତ୍ତନାଦ, ଧାଁ ଧପଡ଼, ତା ଭିତରେ ବି କିଛି ମଣିଷଙ୍କ ମନର ସର୍ବଗ୍ରାସୀ। ତେବେ କେତେକ ପ୍ରତ୍ୟକ୍ଷଦର୍ଶୀ କୁହନ୍ତି, ବିଦ୍ୟୁତ ସର୍ଟ ସର୍କିଟ ହିଁ ନିଆଁ ଲାଗିବାର କାରଣ।
ଇଲେକ୍ଟ୍ରିକ୍ ସ୍ପାର୍କିଂ ନିହାତି ହେଇଛି, କାହିଁକିନା ଆମ ପାଖ ଯୋଉ ଖୁଣ୍ଟ ଅଛି।
କିନ୍ତୁ ଇଲେକ୍ଟ୍ରିକ ବାଲା କହୁଛନ୍ତି ତାଙ୍କର କୁଆଡେ ଦିନରେ ସେଠି କରେଣ୍ଟ ନଥାଏ।
କାରେଣ୍ଟ ନଥିଲେ ସେମାନେ କହିବାର କିଛି ଇଏ ଯଥାର୍ଥତା ନାହିଁ, କାରଣ ଆମ ପାଖ ଯେଉଁ ଖୁଣ୍ଟ, ଆମ ସାମ୍ନାରେ ଯେଉଁ ଖୁଣ୍ଟ ଅଛି, ସେଇଠୁ ହୁକ୍ କରି ନେଇଥାନ୍ତି।
ପ୍ରସାଦ ମଣ୍ଡପରେ ମୁଁ ସେ କ୍ଷୀରି ବାଲ୍ଟି ଗୁଡ଼ା ଧୁଆ ଧୁଇ ଏକାଠି କରୁଥିଲି। ମୁଁ ସେଠି ଚାହିଁଲି, ଜଣେ କିଏ ଭାଇ ନଗିଟାଏ ଧରିକିରି ସେ କ'ଣ ଇଲେକ୍ଟ୍ରିକ ତାରରେ କ'ଣ ହଲାହଲି କରୁଥିଲେ। ମୁଁ ସେ ଭାଇ ହଲଉଥିଲେ, ଏମିତି ଧରିକିରି କେଞ୍ଚା କେଞ୍ଚି କରୁଥିଲେ। ନିଆଁ ହାନ୍ଦୁଳା ଜଳିଲା ଜଳିଲା ତ 3 ନମ୍ବର କ୍ୟାମ୍ପ ସେଠୁ ଜଳିଲା, ମୁଁ ଠିଆ ହେଇଥିଲି।
ଏଣେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଶତାଧିକ ଲୋକଙ୍କୁ ବୋହି ନିଆଯାଇଥିଲା। ଏପଟେ ଶ୍ମଶାନ ପାଲଟିଥିବା ରାଣୀବାଗାନରେ ସେଇ ରବିବାର ରାତିରେ ଶବ ଗଦାରୁ ଶବ ସବୁ ବାହାର କରି ଧାଡ଼ି କରି ରଖାଯାଇଥିଲା ଚିହ୍ନଟ ସକାଶେ। ଖବର ପାଇ ସେଠାରେ ପହଞ୍ଚିଥିବା ଲୋକେ ସେଇ ଧାଡ଼ି ଧାଡ଼ି ଶବ ଭିତରେ ଖୋଜୁଥାନ୍ତି ତାଙ୍କ ଅତି ଆପଣାର ଲୋକଙ୍କୁ। ଆଖପାଖର ଲୋକେ ଏଣେ ତେଣେ ଠିଆ ହୋଇ ଚାହୁଁଥାନ୍ତି ନିର୍ବାକ ନିସ୍ପନ୍ଦ ଭାବେ। ନଡ଼ାର ଘର ସବୁ ଜଉଘର ଭଳି ଜଳି ଭସ୍ମୀଭୂତ ହେବା ପରେ ଭକ୍ତମାନଙ୍କର କିଛି କିଛି ଜିନିଷ ବିକ୍ଷିପ୍ତ ଭାବେ ପଡ଼ିଥିଲା ସେଠାରେ। ସେସବୁକୁ ଦେଖି ଚିହ୍ନିବାକୁ ଚେଷ୍ଟା କରୁଥିଲେ ମୃତ ଭକ୍ତଙ୍କର ପ୍ରିୟଜନମାନେ। ହେଲେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ସେଇ ଧ୍ୱଂସସ୍ତୂପ ମଧ୍ୟରେ ଅକ୍ଷତ ଅବସ୍ଥାରେ ରହିଥିବା ଗୋଟିଏ ଫଟୋ। ତାହା ଥିଲା ଠାକୁର ନିଗମାନନ୍ଦଙ୍କର।
ଭାଇ ଆମର ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ନିଆଁ ଭିତରେ ପଶିଗଲେ। ପଶିଗଲା ପରେ ତିନିଟା କି ଚାରିଟା ପିଲାକୁ ଆଣି ବାଡ଼ ପାଖରେ ଫୋପାଡ଼ିଛନ୍ତି, ବାଡ଼ ଦିଆ ହେଇଥିଲା। ତାପରେ ଗୋଟେ ବୃଦ୍ଧ ଲୋକକୁ ନେଇକି ଆସୁଥିଲେ, ତାଙ୍କ ଜଙ୍ଘରେ ଗୋଟେ ବାଉଁଶଟେ ପଶିଗଲା, ସେ ପଡ଼ିଗଲେ। ପଡ଼ିଗଲା ପରେ ଧୁ ଧୁ ସେ ଯୋଉ ଉପରେ ଯୋଉ ନିଆଁ ଗୁଡ଼ାକ ତାଙ୍କ ମାହି ଉପରେ ପଡ଼ିଗଲା, ସେ ଗୋଟେ ଇଞ୍ଜର୍ଡ ହେଇଗଲେ, ବ୍ଲିଡ଼ିଂ ହଉଥିଲା। ତାପରେ ଥାର୍ଡରେ ଲୋକ ମାରି ଚକଟି ଦେଲେ, ତାଙ୍କୁ ନେଇକି ହସ୍ପିଟାଲ ଗଲେ। 3:30 ବେଳକୁ ନେଇକି ଗଲେ, ରାତି 12ଟାରେ ଭାଇ ଚାଲିଗଲେ। ଆଉ ଆମକୁ ସେତେବେଳେ ବସ୍ରେ ବସେଇ ଦେଇଥିଲେ, ଆମେ ଘରକୁ ଆସିଛୁ।
ଘରକୁ ଆସିଲା ପରେ ମାନେ ଭାଇ ଆସୁଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେବେ। 9ଟା ବେଳକୁ ଏଇ କଥା ଆମେ ଜାଣିଲୁ ଭାଇ ନାହାନ୍ତି। ମୁଁ ସେଇଆ କହିଲି, ସମସ୍ତେ କାନ୍ଦୁଥାନ୍ତି। ମୁଁ କହିଲି, ମାନେ ପାଗଳଙ୍କ ଭଳିଆ କାନ୍ଦୁଛନ୍ତି କାହିଁକି? ସିଏ ତ ଆସିବେ, ହସ୍ପିଟାଲରେ ଭର୍ତ୍ତି ହେବେ, ଏମାନଙ୍କର କାନ୍ଦିବାର କ'ଣ କାରଣ? ମାନେ ମୁଁ ଏତେ ବୋକା, ଏତେ ମୂର୍ଖ, ମାନେ ସେତେବେଳେ ମୁଁ ଭାବିଲି, ମାନେ ପୁତ୍ର ମାନେ ମୋର ଟାଟାରୁ ଆସିଗଲେଣି, କିନ୍ତୁ ମୁଁ ଜାଣିପାରିଲିନି। ତାପରେ ଆସିକିରି ମଗରେ ରଖିଦେଲେ ଭାଇଙ୍କୁ। ମଗରେ ନେଇକି ରଖିଦେଇକିରି ଏ ପୁଅ ଆସିଲା, ଫ୍ଲାଇଟ୍ ଟିକଟ କରିଦେଇଥିଲେ ତା ଶ୍ୱଶୁର। ପୁଅ ଆସିକି ପହଞ୍ଚିଲା। ଏ କାଣ୍ଡ ହେଲା ବୋଧେ ରବିବାର ଦିନ। ପୁଅ ଆସିକି ମଙ୍ଗଳବାର ପହଞ୍ଚିଲା। କଲିକତାରୁ ଆସିକି ବୁଧବାର ଦିନ ସକାଳେ ପହଞ୍ଚିଲା। ତାପରେ ଡେଡ୍ ବଡି ଗଲା। ମାନେ ସବୁ ଲାଇନ୍ ସାରା ଭକ୍ତ ଯେତିକି, ବାହାର ଲୋକ ସେତିକି, 150 ଲୋକ ଯାଇଥିବେ ତାଙ୍କ ସାଙ୍ଗରେ। ଡେଡ୍ ବଡି ଯେତେବେଳେ ଗଲା, ଆଉ ସମସ୍ତେ ମାନେ ଆମ ଭାଇ, ଆମ ପଡ଼ିଶା ଘର ଦୋଳ ଭାଇ, ସେ ପୁରା ଦାଢ଼ି ଫାଡ଼ି ବଢ଼ି ପୁରା ଏକଦମ ଇଏ ହେଇକି ସିଏ ଧରିଥାନ୍ତି ଇଏଟା, ଏଇ ଯୋଉ ମାଠିଆରେ ଯୋଉ ଥାଏ ଇଏ। ତାପରେ ଭାଇଙ୍କୁ ନେଇକି ଗଲେ। ତାପରେ ଯଦି ଥିଲା, ମୁଁ କହିଲି, ଭାଇ ବିଲକୁଲ ମୁଦି, ସୁନା ମୁଦି ପିନ୍ଧୁଥିଲେ, ଠାକୁରଙ୍କୁ ସୁନା ଚେନ୍ ଦିଆ ହେଇନଥିଲା ବୋଲି ମୁଦିଟା ଯୋଉ କାଢିଥିଲେ ଆଉ ସେ ପିନ୍ଧି ନାହାନ୍ତି। ସୁନା ଚେନ୍ ଦିଆ ହେଲା ବେଳେ ପରେ ବି ସେ କେବେ ହେଲେ ଆଉ ମୁଦି ପିନ୍ଧି ନାହାନ୍ତି। ଆଉ ତାପରେ ମତେ ଲାଗିଲା ସେଇଟା ଭାଇଙ୍କର ନଥିଲା। ତାପରେ ଶୁଣିଦେଲି ମାନେ କମ୍ପନସେସନ ଦବାକୁ ପଡିବ ବୋଲି ବହୁତ ଲୋକଙ୍କୁ ଦିଘା ଫିଗାରେ ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ମାନେ ମୋ ମନରେ ପଶିଗଲା ସେତିକି ବେଳେ, ନାଇଁ ଭାଇ ବଞ୍ଚୁଛନ୍ତି। ମୁଁ ପିକ୍ଚର ଦେଖେ ବହୁତ ଦିନ ପରେ, ମାନେ ନିଖୋଜ ଲୋକ ଫେରି ଆସନ୍ତି। ସେଇଠୁ ମୁଁ ମୋ ମନରେ ଗୋଟେ ସାନ୍ତ୍ୱନା ଆସିଗଲା। ମୁଁ କହିଲି, ହଁ ମ, ଯିଏ ଯୁଆଡ଼େ ଗଲେ ଯାଆନ୍ତୁ, ଭାଇ ତ ନିଶ୍ଚୟ ଦିନେ ଫେରି ଆସିବେ। ଆଉ ଇଏ ତ ଭାଇଙ୍କର ଡେଡ୍ ବଡି ନଥିଲା, ପୁରା ମାନେ ରଜନୀଗନ୍ଧା ଫୁଲ ମୋ ହାତରେ କିଏ ଦେଇଦେବେ ତାଙ୍କୁ ଅର୍ପଣ କରିବା ପାଇଁ। ମୁଁ ଫୁଲଟା ବି ଯେତେବେଳେ ତାଙ୍କ ପାଦରେ ଅର୍ପଣ କଲି, ମୁଁ କହିଲି, ଠାକୁର ବାବା, ଇଏ ଯିଏ ବି ହେଲେ, କାହାରି ହେଲେ ଭାଇ, କାହାରି ହେଲେ ବାପା, କାହାରି ହେଲେ ହେଇଥିବେ, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରିବ। ଆଉ ମୋ ସ୍ୱାମୀ ଯୋଉଠାରେ ଅଛନ୍ତି, ମୁଁ ସେଇ ସ୍ମୃତି ତର୍ପଣ ତାଙ୍କୁ କରୁଛି। ଏଇଟା ବି ମୋ ଆତ୍ମା ଭିତରୁ ବାହାରିଛି। ତାପରେ ମୋ ମନରେ ତ ପଶିଗଲା, ହଁ ଭାଇ ବଞ୍ଚିଛନ୍ତି। ମୋ ଝିଅ ବାହାଘର ହେଇଗଲା। ବାହାଘର କିଛି ଦିନ ପରେ, ବାହାଘର ହେଇଲା ପରେ ବର୍ଷକ ପରେ ସେଇଠୁ ଯେତେବେଳେ ମୋ ଝିଅ ଗଲା ଫରେନ୍, ମୁଁ କହିଲି କି ସେ ସିପିଂରେ ଆମ ଜୋଇଁ ଚାକିରି କରୁଥିଲେ। ମୁଁ କହିଲି, ଆଲୋ ମିଲି, ଯୋଉଠି ମାନେ ସିପ୍ ରୋକିବ ତୁ ଦେଖିବୁ ଚାରିଆଡ଼େ ଯାକ। ନା, କ'ଣ ଦେଖିବି? ଆମ ଜୋଇଁ ଚୁପଚାପ ହେଇ ଶୁଣୁଥାନ୍ତି। ତ ମୁଁ କହିଲି, ଦେଖିବୁ ବାପା ଯଦି ମେମୋରି ଲସ୍ ହେଇଯାଇଥିବେ, କେମିତି ଘରକୁ ଆସିବେ? ବାପାଙ୍କ ଭଳି ଯଦି କିଏ ଦେଖାଯିବେ, ତୁ ତାଙ୍କ ହାତ ଧରିକି ପଚାରିବୁ, ସବୁ କରିବୁ। ସେଇଠୁ ଆମ ଜୋଇଁ ଝିଅକୁ କହିଲେ, ମାମା କେତେ ବଡ଼ ଆଶା ନେଇକି ବସିଛନ୍ତି, ହଁ ବାପା ଦିନେ ଫେରିବେ। ତାପରେ ସେଇଠୁ କହିଲା ହଁ। ତାପରେ ଗଲା। ଆଉ ସେ ଡୁଲୁ, ସେ ଯେତେବେଳେ ତାଙ୍କର ହସ୍ପିଟାଲକୁ ନେଲେ, ସେ ଖାଲି ଡୁଲୁ, ମିଲି, ନିଶା, ମୋ ନାଁ ନିଶା, ଡୁଲୁ ପୁଅ ନାଁ, ଆଉ ଝିଅ ନାଁ ମିଲି, ଏଇ ତିନିଟା ନାଁ କହୁଥାନ୍ତି। ବହୁତ ଜଣ ଭାଇ କହିଲେ ଏଇ ତିନିଟା ନାଁ ସେ ଖାଲି ଘୋଷୁଥାନ୍ତି, ଡୁଲୁ, ମିଲି, ନିଶା। ତାପରେ ଦୁନିଆଟା ପୁରା ଇଏ ହେଇଗଲା। ଆଉ ସେ ଯୋଉ ସେଇ ବର୍ଷ ଅଗ୍ନିକାଣ୍ଡରେ ଫାଷ୍ଟ ହେଲା, ଫେବୃଆରୀ ମାସ 24ରେ ହେଲା ଏ ଅଗ୍ନିକାଣ୍ଡ। ତାପରେ ତିରୁପତି ମନ୍ଦିରରେ ଅଗ୍ନିକାଣ୍ଡ ହେଲା ଦକ୍ଷିଣ ଭାରତରେ। ତାପରେ ଦିଲ୍ଲୀରେ ବସରେ ନିଆଁ ଲାଗିଗଲା, ବହୁତ ପିଲା ଚାଲିଗଲେ। ତାପରେ ସବୁଠୁ ବଡ଼ ଅଗ୍ନିକାଣ୍ଡ ହେଲା ମକ୍କା ମଦିନାରେ, ସେଠି ତ ଲକ୍ଷ ଲକ୍ଷ ଲୋକ ଚାଲିଗଲେ। ଆଉ ସେ ବର୍ଷ କେବଳ ଅଗ୍ନିକାଣ୍ଡରେ ବି ବହୁତ ମାନେ ଭକ୍ତମାନେ ଯାଇଛନ୍ତି। ଠାକୁରଙ୍କ ଅସୀମ କୃପା, ଅସୀମ ଦୟା। ସବୁବେଳେ ଭାଇଙ୍କ କଥା ମନେ ପଡ଼େ। ଏ ଜୀବନଟା ତମ ନିଜ ପାଇଁ ନୁହେଁ, ତମେ ସବୁବେଳେ ଅନ୍ୟର ଉପକାର କରିବ, ପରର୍ଥପରତାରେ ଜୀବନ ଦବ, ଅନ୍ୟର ସବୁବେଳେ ଭଲ ଚିନ୍ତା କରିବ। ସେଇଆ କରିକି ଲାଷ୍ଟରେ ଜୀବନଟାକୁ ସେ ଉତ୍ସର୍ଗ କରିଦେଲେ। ହଁ, ପରୋପକାର କର, ସବୁ କର, ତାହେଲେ ଟିକିଏ ଉପସ୍ଥିତ ବୁଦ୍ଧି ବି ତ ପ୍ରୟୋଗ କରିବ। ଧୁ ଧୁ ନିଆଁ ଜଳିଛି, ସେ ଭିତରେ ପଶିଲେ କେବଳ ଅନ୍ୟକୁ ବଞ୍ଚେଇବା ପାଇଁ। ସେଇଠୁ ସାଙ୍ଗେ ସାଙ୍ଗେ ସେ ବାରିପଦା ହସ୍ପିଟାଲ, ତାକୁ ଆଗ ଲାନ୍ସ ହସ୍ପିଟାଲ ନେଇଥିଲେ। ଲାନ୍ସ ହସ୍ପିଟାଲରେ ସେତେବେଳେ ତାଙ୍କର ସେନ୍ସ ଥିଲା। ସେଇଠୁ ସେତେବେଳେ ସେ ତାଙ୍କର ବାୟୋଡାଟା ଦେଇ ଦେଇଥିଲେ। ଭାଇ ଓକିଲାତି ବି ପାସ୍ କରିଥିଲେ। ସେଇଠୁ ତାଙ୍କ ଓକିଲ ସାଙ୍ଗମାନେ ଲାୟନ୍ସ ହସ୍ପିଟାଲ ରାଉରକେଲାକୁ, ଲାୟନ୍ସ କ୍ଲବକୁ ଫୋନ କରିଦେଲେ। ତାଙ୍କ ଓକିଲ ସାଙ୍ଗମାନେ କହିଲେ, "अरे विश्वास, वो क्या तो हमारा दोस्त था, ऐसा हो गया।" ସେମାନେ ସାଙ୍ଗେ ସାଙ୍ଗେ ଫ୍ୟାକ୍ସ କରିଦେଲେ ପ୍ଲାଣ୍ଟକୁ। ମାନେ ଆମେ ନ ଜାଣିବା ଆଗରୁ ରାଉରକେଲା ସାରା ସମସ୍ତେ ଜାଣି ଯାଇଥିଲେ ଭାଇ ନାହାନ୍ତି। ତାପରେ ଆମେ ଆସିଲୁ। ଆସିଲା ପରେ ଯାହା ଯେମିତି କରିବା କଥା କଲୁ। କରିସାରିଲା ପରେ ମୋ ମୁଣ୍ଡରେ ତ ପଶିଯାଇଛି ମୋର ଦୁଃଖ, ମାନେ ଏତେ ବଡ଼ ଦୁଃଖଟା ପଡ଼ିଲା, କିନ୍ତୁ ମୋ ଦୁଃଖ ବହୁତ କମିଗଲା ଯେତେବେଳେ ଶୁଣିଲି ଦୀଘା ମିଘାରେ ସବୁ ଫୋପାଡ଼ି ଦେଇଛନ୍ତି, କମ୍ପାନସେସନ ଦେବାକୁ ପଡ଼ିବ ବୋଲି। ସେତେବେଳେ ମୁଁ ଭାବିଲି, ହଁ, ଭାଇ ତ ଅଛନ୍ତି, ଆସିବେ ଦିନେ। ଆଉ ହଁ, ଭାଇ କୋଉଠି ଥିବେ। ଆଉ ତାପରେ ପୁଅ ଆସିଲା, ଇଏ କଲା। ମୁଁ ରାତିରେ ଶୋଇଥିବି, ମୋତେ ଯେମିତି ଲାଗିବ କିଏ ଗୋଟେ ବିରାଟ ଖାଇକି ମୋତେ ମାନେ ଫୋପାଡ଼ି ଯାଉଛି। ଦିନ ରାତି ମୁଁ ଠାକୁରଙ୍କୁ ଡାକେ। ଆଉ ସବୁବେଳେ ଆମେ ଭାବୁ କେମିତି ଭାଇ ପଳେଇ ଆସନ୍ତେ କି। ସ୍ୱପ୍ନରେ ଭାଇ ଆମର ସବୁବେଳେ ଆସୁଥିଲେ। ସେଇଠୁ ଦିନେ ମୁଁ କହୁଛି, ମୁଁ କହିଲି, ତମେ କୁଆଡ଼େ ଗଲ? ହେଁ, ଆଉ ନା ଇଏ କି ବେଶ, ଟୀକା ନାହିଁ, କଜଳ ନାହିଁ, ମୁଣ୍ଡ କୁଣ୍ଡା ନାହିଁ। ସେଇଠୁ ମୁଁ ଠିଆ ହେଇଛି। ମୁଁ ସେଇଠୁ ମୁଁ କହିଲି, ହଁ, ଲୋକମାନେ ତ କ'ଣ ନାହିଁ କହିଲେ, କ'ଣ କହିଲେ ନା କ'ଣ କହିଲେ? ହେଁ, ତମେ ପରା ଠାକୁରଙ୍କ ପରିଚୟ ପତ୍ର ପଢୁଛ। ଠାକୁରଙ୍କ ଆମର ଆଇଡେଣ୍ଟି କାର୍ଡ ଭଳିଆ ଗୋଟେ ପରିଚୟ ପତ୍ର ଅଛି। କହିଲା, ସେଥିରେ କ'ଣ ଲେଖା ହେଇଛି? ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ଭିତରେ ଠାକୁରଙ୍କୁ ଦେଖିବେ, ବିଧବା ନାରୀମାନେ ଠାକୁରଙ୍କ ଭିତରେ ତାଙ୍କ ସ୍ୱାମୀକୁ ଦେଖିବେ। ମୁଁ ଠାକୁରଙ୍କ ପାଖରେ ନିତ୍ୟ ପ୍ରତ୍ୟୟ ବିଦ୍ୟମାନ। ହେଁ, ମତେ ସେଇଠୁ ଗୋଟେ ସିନ୍ଦୁର ଫରୁଆ ଦଉଛନ୍ତି ଭାଇ। କହିଲେ, ନିଅ, କାଲିଠୁ ସିନ୍ଦୁର ଲଗେଇବ, ସବୁ କରିବ, ସମାଜ ତ ଅଛି। ସେଇଠୁ ମୁଁ କହିଲି, ହଉ, ମୁଁ କାଲି ଗାଧେଇ ସାରେ। ତାପର ଦିନ ସ୍ୱପ୍ନ ଦେଖୁଛି ଭାଇ ଆସିଛନ୍ତି, ମତେ ସିନ୍ଦୁର ଫରୁଆଟା ପୁଣି ଦଉଛନ୍ତି। ମୁଁ କହିଲି, ମୁଁ ଲଗେଇବି, କେହି କିଛି କହିବେନି ନା? ଠାକୁରଙ୍କ ବାଣୀ ଠାରୁ କ'ଣ ଲୋକମାନଙ୍କ କଥା ତମ ପାଖରେ ବଡ଼? ସେଇଠୁ ମୁଁ ସିନ୍ଦୁର ଫରୁଆଟା ନେଇକିରି ମୁଣ୍ଡ ଧୋଇ ଗାଧେଇଛି। ସିନ୍ଦୁର ଫରୁଆଟା ନେଇକି ସିନ୍ଥାରେ ଯେତେବେଳେ ମାରୁଛି, କହିଲେ, ସେଠି କ'ଣ ମାରୁଛ, ଟୀକା ପିନ୍ଧ। ସେଇଠୁ ମୁଁ ଟିକେ ନେଇକିରି ମୁଁ କହିଲି, ଦେଖ କହିକି ମୁଁ ଟୀକାଟା ଲଗଉଛି। ଯେତେବେଳେ ଲଗଉଛି, ସେ ଝିଅକୁ ଡାକୁଛନ୍ତି। ଆମ ଭାଇ ଭାରି ହସ ଖୁସିଆ ଲୋକ। କହୁଛନ୍ତି, ଆଲୋ ମା ମିଲି, ଆସିଲୁ, ଦେଖିଲୁ ମାମା ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଇଠୁ ହସୁଛି। ହସିକିରି ମୁଁ କହିଲି, ହଁ। ସେଇଠୁ ମୋତେ କହିଲେ, ରୋଜ ସିନ୍ଦୁର ଲଗେଇବ, ସମାଜ ତ ଅଛି। ତେଣୁ ଏପର୍ଯ୍ୟନ୍ତ ମୁଁ ସାବିତ୍ରୀ କରେ ଠାକୁରଙ୍କ ପାଖରେ। ଆମର ଆଶ୍ରମରେ ସାବିତ୍ରୀ ହୁଏ। ସେ କେବଳ ତାଙ୍କ କଥା ରଖେ। ତା ପରଠୁ ମୁଁ ଟିକିଲି ପିନ୍ଧିଲି। ତାପରେ ମୁଁ ସେଇ ସାବିତ୍ରୀ ଦିନ ଟିକିଏ ନାକୁ ସିନ୍ଦୁର ସେଇ ଟିକିଲିରେ ମାରିଦିଏ। ଠାକୁର ହେଉଛନ୍ତି ପ୍ରାଣମୟ, ପ୍ରାଣର ଠାକୁର, ପ୍ରାଣ ପିତା ପରମାରାଧ୍ୟ ଦେବ। ସେ ସବୁ ଦୁଃଖ ସେ ହରଣ କରିନିଅନ୍ତି। ଆଉ ପ୍ରାରବ୍ଧ ଗୁଡ଼ାକ ଯେତେବେଳେ ଆମର ଅଛି, ସବୁବେଳେ ଭାଇ ତାଙ୍କୁ କହିବେ, କହିବେ କି ଠାକୁର ବାବା, ମୋତେ ନେଇ ଆସିଲ, ଆଉ ତମେ ଝିଅକୁ ଆଉ ମାଆକୁ କାହିଁକି ଆଣିଲନି? ନା କେମିତି ଆଣିଥାନ୍ତି? ତୁ ତ ସବୁଦିନେ କହିଲୁ ମୁଁ ଠାକୁରଙ୍କର ବହୁତ ପ୍ରିୟ ଲୋକ, ମୁଁ ବହୁତ ନିଜର, ଠାକୁର ଏଠୁ ମୋତେ କୋଳ କରିକି ନେଇ ଆସିବେ, ଆଉ ତୁ ଏଇ ପ୍ରାର୍ଥନା କାହିଁକି କଲୁ? ହେଁ, ମୁଁ ତୋତେ ନେଇ ଆସିଲି। ମାଙ୍କର କ'ଣ ଇଏ ସରିଗଲାଣି, କର୍ମ ସରିଗଲାଣି, ଆଉ ଝିଅ କ'ଣ ବାହାସାହା ହେଇ ସଂସାର କରିସାରିଲାଣି, ତାଙ୍କୁ କେମିତି ଆଣିଥାନ୍ତି? ଏଇସବୁ କଥା ଆମକୁ ଆସେ ସ୍ୱପ୍ନରେ, ଭାଇ କହନ୍ତି ଭାଇ ଚାଲିଗଲା ପରେ। ମୁଁ କହିଲି, ହଁ। ଆଉ ଯେତେବେଳେ ଭାଇ ଆସନ୍ତି, ମାନେ କି ସୁନ୍ଦର ପିନ୍ ପିନ୍ ଚେହେରା, ଆଉ ନୂଆ ଧୋତି ସବୁବେଳେ ପିନ୍ଧିକି ଆସନ୍ତି। ସେଇଠୁ ଆମ ଝିଅ କହୁଛି, ବାପା, ତମକୁ ଏତେ ଧୋତି? କହିଲେ, ଆରେ ଠାକୁର ମୋର ବାପା, ମୁଁ ପରମ ପିତାଙ୍କ ପାଖରେ ରହୁଛି, ସିଏ ମୋତେ ସବୁ ଦଉଛନ୍ତି କହିକିରି ମୁଁ ସେଇଠୁ ଦିନେ କହିଲି, ମୁଁ କହିଲି, ତମେ କୋଉଠି ରହୁଛ? ନା, ମୋତେ ଗୋଟେ ବିରାଟ କକ୍ଷ ମିଳିଛି। ସେଇ କକ୍ଷ, ଏଇ ଭାଷାଟା କହିଛନ୍ତି, କକ୍ଷରେ ମୁଁ ରହୁଛି। ଆଉ ମୁଁ କହିଲି, କ'ଣ କର ଦିନ ସାରା? ନା, ଧ୍ୟାନ ଧାରଣା ଜପ ତପ। ସେଇଠି ତ କହିଲ ଅଫିସରେ ସରିଯାଉ, ଚାକିରି ସରିଯାଉ କରିବ। ଏଇଠି ସେଇ ସବୁ କରିବାକୁ ହଉଛି, ଏମିତି ହଉଛି। ମାନେ ଏଇ ଠାକୁରଙ୍କର ମହାବାଣୀ, ମହା ପରମ ପିତା ସେ ମୋର, ତାଙ୍କୁ ଶତ ସହସ୍ର କୋଟି କୋଟି ପ୍ରଣିପାତ। ସେଇ ଆମକୁ ରଖିଛନ୍ତି। ମୁଁ ମହିଳା ସଂଘର ସମ୍ପାଦିକା ରାଉରକେଲାରେ, ଆଉ ମୋ ସେବାଟା ଆଜି ପର୍ଯ୍ୟନ୍ତ କରୁଛି। ଆଉ ଠାକୁରଙ୍କର ଗେହ୍ଲା ଝିଅ ଭଳିଆ ମୋତେ ଠାକୁର ରଖିଛନ୍ତି। ଜୟ ଗୁରୁ।